ରାଜ୍ୟ ବିଜେପି ସଭାପତି ଚୟନରେ ବିଳମ୍ବ ନେଇ ମନମୋହନଙ୍କର ପ୍ରତିକ୍ରିୟା। ତରବରିଆ ନିଷ୍ପତ୍ତି ନେବା ଠିକ୍ ନୁହେଁ, ଦଳ ଯାହାକୁ ବାଛିବ ତାଙ୍କୁ ଦଳର ସମସ୍ତେ ସଭାପତି ଭାବରେ ମାନିବେ। ଆଗାମୀ 2 ବର୍ଷରେ ଓଡ଼ିଶାର ସଡ଼କ ପରିବହନ ବ୍ୟବସ୍ଥା ଆମେରିକାଠାରୁ ଭଲ ହେବ, ଘୋଷଣା କଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। କହିଲେ, ସଡ଼କ ନିର୍ମାଣ ପାଇଁ ଆସନ୍ତା 2 ବର୍ଷରେ ଓଡ଼ିଶାରେ ଖର୍ଚ୍ଚ ହେବ 3 ଲକ୍ଷ କୋଟି ଟଙ୍କା। ହରେକୃଷ୍ଣ ମହତାବ ଜନ୍ମବାର୍ଷିକୀ ସ୍ମାରକୀ ବକ୍ତୃତା କାର୍ଯ୍ୟକ୍ରମରେ ସାମିଲ। ପୁଣି ରାଜନୀତିରେ ବିଜୁବାବୁଙ୍କୁ ନେଇ ଆରୋପ ପ୍ରତ୍ୟାରୋପ। ରାଜ୍ୟ ସରକାରଙ୍କୁ ପୂର୍ବ ସିଏମ୍ ନବୀନ ପଟ୍ଟନାୟକଙ୍କର ଟାର୍ଗେଟ। କହିଲେ, ମହାନ ଲୋକଙ୍କୁ ହଟାଇବାକୁ ଚଳାଇଥିଲେ ଚେଷ୍ଟା। ମନମୋହନ ସାମଲଙ୍କ କାଉଣ୍ଟର, ସେ ନିଜେ କହୁଛନ୍ତି ନା ତାଙ୍କୁ ଆଡଭାଇଜର ଦେଉଛନ୍ତି ଆଡଭାଇସ୍? ସୁନ୍ଦରଗଡ଼ ବେଆଇନ ଖଣି ଖନନ ମାମଲା, ତୃତୀୟ ଦିନରେ ଖଣି ବିଭାଗର ଚଢ଼ାଉ ଜାରି। ଆରିୟନ କୋଲ ବାସେରୀରେ ଚାଲିଛି ମାପଚୁପ। ଗତକାଲି କମ୍ପାନୀକୁ ସିଲ୍ କରିଥିଲା ବିଭାଗ। ଯାତ୍ରା ଅଭିନେତ୍ରୀ ନମିତା ଭୂୟାଁ ଓ ରାଜଧାନୀ ମାଲିକ ପବିତ୍ର ପାତ୍ର ମୁହାଁମୁହିଁ। ନମିତାଙ୍କର ପ୍ରଶ୍ନକୁ କାଉଣ୍ଟର କରି ପବିତ୍ର କହିଲେ, ମୁଁ ବର୍ଷକର ମାଲିକ, ନରୀଙ୍କର ଘଟଣା ବେଳକୁ କେଉଁଠି ଥିଲା କଳାକାର ସଂଘ? ନରୀ ପଚାରୁନି, ଏମାନେ ଉପରେ ପଡ଼ି ବିବାଦ ବଢ଼ାଉଛନ୍ତି। ରାଜନୀତିକୁ ଆସିବେ ରବର୍ଟ ଭଦ୍ରା। ଗଣମାଧ୍ୟମକୁ ଦେଲେ ବଡ଼ ସଂକେତ। କହିଲେ, ଗାନ୍ଧୀ ପରିବାରରୁ ଅନେକ କିଛି ଶିଖିଛି, ରାଜନୀତି ସମ୍ପର୍କରେ ବହୁତ କିଛି ଜାଣି ସାରିଲିଣି। କଂଗ୍ରେସରୁ ସୁଯୋଗ ମିଳିଲେ ନିଶ୍ଚିତ ରାଜନୀତିକୁ ଆସିବି।